ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ମହାନାମର ଗୌରବ, ପ୍ରଶଂସା, ସ୍ତୁତି ହେଉ। ପ୍ରଭୁଙ୍କୁ ଧନ୍ୟବାଦ ଏହି ସୁନ୍ଦର ସମୟ ପାଇଁ ତଥା ପ୍ରତ୍ୟେକ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀ ଭାଇ ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ପବିତ୍ର ନାମର ସ୍ୱାଗତ, ଶୁଭେଚ୍ଛା, ପ୍ରୟାସ ଜ୍ଞାପନ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ନାମ ଏତେବେଳେ ଗୌରବ ହଉ। ପ୍ରଭୁ ଯେ ପରମେଶ୍ୱର, ସେ ସର୍ବ ଜଗତର ସୃଷ୍ଟିକର୍ତ୍ତା, ସର୍ବ ଜଗତର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା କେବଳ ସେ ହିଁ ଅଟନ୍ତି। ପ୍ରିୟ ଲୋକମାନେ, ବିଶେଷ କରି ମୁଁ କହିବା ପାଇଁ ଅଳ୍ପ ସମୟ ଆଜି ଚାହେଁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି। ଆଜି ଯଦି ପୃଥିବୀ ପୃଷ୍ଠରେ ଦେଖିବା, ତାହେଲେ ଧର୍ମ ମଧ୍ୟରେ ଅନେକ ସ୍ୱର ଉଠାଯାଉଛି, ଧର୍ମ ବିରୁଦ୍ଧରେ ଅନେକ କଥା କୁହାଯାଉଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ଲୋକମାନେ, ପରମେଶ୍ୱର କୌଣସି ଧର୍ମର ନୁହନ୍ତି। ପରମେଶ୍ୱର ସର୍ବଜଗତର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ସୃଷ୍ଟିକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା ଅଟନ୍ତି। ପରମେଶ୍ୱରଙ୍କର ବିହୁନେ ମୁକ୍ତି ନାହିଁ, ଉଦ୍ଧାର ନାହିଁ। ସେ ସର୍ବଜଗତର ମୂର୍ତ୍ତି ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା ହେଇପାରନ୍ତି, କିନ୍ତୁ ସେ କୌଣସି ଧର୍ମର ପରମେଶ୍ୱର ହୋଇପାରନ୍ତି ନାହିଁ। ଆଜି ଧର୍ମ ମଧ୍ୟରେ ବିଭିନ୍ନ ପ୍ରକାର ସ୍ୱର ଉଠାଯାଉଛି, ଧର୍ମ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିଷୟ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ଏହି ସମୟ ବିଷୟରେ ଆଉ ଏହି ସକଳ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଚାହେଁ। କୌଣସି ଧର୍ମରେ ମୁକ୍ତି ନାହିଁ। ଧର୍ମ ବଞ୍ଚାଅ ନାହିଁ, ଜୀବନ ବଞ୍ଚାଅ। କୌଣସି ଧର୍ମରେ ମୁକ୍ତି ନାହିଁ, ଧର୍ମ ବଞ୍ଚାଅ ନାହିଁ, ଜୀବନ ବଞ୍ଚାଅ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାରଣ କୌଣସି ଧର୍ମରେ ଆପଣଙ୍କୁ ମୁକ୍ତି ମିଳିପାରେ ନାହିଁ, କୌଣସି ଧର୍ମରେ ଆପଣଙ୍କୁ ତ୍ରାହି ମିଳିପାରେ ନାହିଁ, ପରିତ୍ରାଣ ମିଳିପାରେ ନାହିଁ। ବାଇବଲକୁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଗୋଟିଏ, ତା ଧର୍ମ ନୁହଁ, ତା ସୃଷ୍ଟିର ସ୍ରଷ୍ଟା ଅଟନ୍ତି। ତାହାଙ୍କ ଦ୍ୱାରା ପ୍ରତି ପରିତ୍ରାଣ ଏବଂ ଧର୍ମ ନୁହଁ, ମୁକ୍ତି ମିଳିଥାଏ। ଏଣୁ ଆସୁ ଧର୍ମ ବିରୁଦ୍ଧରେ ସ୍ୱର ନ ଉଠାଇବା, କିନ୍ତୁ ନିଜ ଜୀବନ ବଞ୍ଚାଇବା ନିମନ୍ତେ ପାପ ଅନୁତାପର ସ୍ୱରକୁ ପ୍ରଭୁ ସୃଷ୍ଟିକର୍ତ୍ତାଙ୍କ ପାଦ ତଳେ ସ୍ୱର ଉଠାଇ ଅନୁତପ୍ତ ହେବା, ତାହା ହିଁ ଭଲ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଉଛୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଲୋକମାନେ, ଆଜି ଦେଖୁ ଧର୍ମ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିଷୟ ଦେଖାଯାଉଛି। ଅନେକ ଲୋକ କହୁଛନ୍ତି ଆମେ କେବଳ ଭାବୁଛୁ, ଅନେକ ଲୋକ ଭାବନ୍ତି, ଚିନ୍ତା କରନ୍ତି, ଆଶା କରନ୍ତି। ଅନେକ ଲୋକ କହୁଛନ୍ତି, ଅନେକ ବିଷୟ ଦେଖାଯାଉଛି। ଅନେକ ଲୋକ ତ କହନ୍ତି ମୋର ଧର୍ମ ବଡ଼ ଧର୍ମ, ସେମାନଙ୍କର ଧର୍ମ ସାନ ଧର୍ମ, ମୋର ଧର୍ମ ଆଗକୁ ଅଛି, ମୋର ଧର୍ମ ସତ୍ୟ ଧର୍ମ, ମୋର ଧର୍ମ ମୁକ୍ତିର ଧର୍ମ, ମୋର ଧର୍ମ ପରିତ୍ରାଣର ଧର୍ମ, ମୋର ଧର୍ମରେ ସ୍ୱର୍ଗ ଯିବାର ବାଟ ଅଛି, ମୋର ଧର୍ମରେ ସ୍ୱର୍ଗ ଯିବାର ରାସ୍ତା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଧର୍ମ ଆମର ନୁହଁ, ସେଇ ଧର୍ମ ଆମର ନୁହଁ, ଏଇ ଧର୍ମ ଆମ ଦେଶର ହେବା କଥା ନୁହଁ, ସେଇ ଧର୍ମ ଆମର ଶତ୍ରୁ ଅଟେ, ଏଇ ଧର୍ମ ଆମର ମିତ୍ର ଅଟେ। ପ୍ରଭୁଙ୍କ ଲୋକମାନେ, ଆଜି ପୃଥିବୀରେ ଦେଖୁ, ଜଗତରେ ଦେଖୁ, ଏ ପ୍ରକାର ଲୋକମାନେ ଅଛନ୍ତି। ସେଇ ଧର୍ମ ଆମର ବିରୋଧୀ ଅଟେ, ସେଇ ଧର୍ମ ଆମ ଦେଶର ନୁହଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଧର୍ମ ବିରୋଧୀ ମାନେ ବାହାରିଲେଣି। ଧର୍ମ ବିରୋଧୀ ମାନେ ଧର୍ମ ବିଷୟରେ ସ୍ୱର ଉଠାଇବା ଶିଖିଲେଣି, ଉଠାଉଅଛନ୍ତି। କ'ଣ ଏହା ଠିକ୍ କି? ଧର୍ମ ବିରୁଦ୍ଧରେ ସ୍ୱର ଉଠାଇବା ଠିକ୍ କି? ଭୁଲ ଅଟେ। ପ୍ରଭୁଙ୍କର ଲୋକମାନେ, ଧର୍ମ ଆମ ଦେଶ ପାଇଁ ବନ୍ଧା ହେଇଥିବା ଏକ ପଶୁର ବେକରେ ବନ୍ଧା ହେଇଥିବା ଏକ ଦଉଡ଼ି ସଦୃଶ, ବନ୍ଧନ ସଦୃଶ, ନିୟମ ନୁହଁ। ଧର୍ମ ମନୁଷ୍ୟର ସ୍ୱ ଇଚ୍ଛା ଅନୁସାରେ ସେ ଚାଲିପାରିବ, କେହି ତାହାକୁ ନିବାରଣ କରିପାରିବେନି, ବାରଣ କରିପାରିବେନି, ମନା କରିପାରିବେନି କି ବିରୋଧ ତାହା କରିପାରିବେନି। କାରଣ ଆମ ଦେଶ ହେଉଛି ଏକ ଧର୍ମ ନିରପେକ୍ଷ ଦେଶ ଅଟେ। କା ଧର୍ମକୁ କା ବିରୁଦ୍ଧରେ କେ ସ୍ୱର ଉଠାଇ କହିବା ବିରୋଧ ଅଟେ, ତା ଭୁଲ। ପ୍ରଭୁଙ୍କର ଲୋକମାନେ, ମଣିଷକୁ ସ୍ୱଇଚ୍ଛା ଦିଆଯାଇଛି। ଆଜି ଅନେକ ଲୋକମାନେ ଭଗବାନଙ୍କୁ ବଞ୍ଚାଇବା ପାଇଁ, ଧର୍ମକୁ ବଞ୍ଚାଇବା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ଧର୍ମ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରେ ନେଇ ନାହିଁ, ଧର୍ମ ଆପଣଙ୍କୁ ସ୍ୱର୍ଗକୁ ନିଏ ନାହିଁ। ଭଗବାନ ମାନେ ଈଶ୍ୱର ସ୍ୱର୍ଗକୁ ନିଅନ୍ତି ନାହିଁ, ବୁଝନ୍ତୁ। ଭଗବାନଙ୍କ ଧର୍ମ, ଭଗବାନ ମାନଙ୍କ ଧର୍ମ ନାମରେ ସେମାନଙ୍କୁ ବଞ୍ଚାଅ ନାହିଁ, କିନ୍ତୁ ନିଜ ଆଗ ନିଜ ଜୀବନକୁ ବଞ୍ଚାଅ। କାରଣ ଧର୍ମ ଦ୍ୱାରା ଜୀବନ ବଞ୍ଚି ନଥାଏ, କିନ୍ତୁ ମନ ପରିବର୍ତ୍ତନ ଦ୍ୱାରା ଜୀବନ ବଞ୍ଚି ଯାଇଥାଏ। ଧର୍ମ ଦ୍ୱାରା ଜୀବନ ବଞ୍ଚି ନାହିଁ, ମନ ପରିବର୍ତ୍ତନ କଲେ ହିଁ ଜୀବନ ବଞ୍ଚିଥାଏ, ସୁରକ୍ଷା ପାଇଥାଏ, ମୁକ୍ତି ମିଳିଥାଏ, ତ୍ରାହି ମିଳିଥାଏ, ପରିତ୍ରାଣ ମିଳିଥାଏ। ଧର୍ମ ବଞ୍ଚାଇବା ଦ୍ୱାରା ସ୍ୱର୍ଗ ରାଜ୍ୟ ମିଳିଯାଏ ନାହିଁ, ସ୍ୱର୍ଗକୁ ଯିବ ବୋଲି ଭାବନ୍ତୁ ନାହିଁ ପ୍ରିୟ ଲୋକମାନେ। ଏଣୁ ଧର୍ମ ବିରୁଦ୍ଧରେ ସ୍ୱର ଉଠାଇବା ଭୁଲ ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଅନେକ ଲୋକମାନେ ଦେଖାଯାଉଛନ୍ତି କି ପ୍ରକାର ଲୋକମାନେ ଅଛନ୍ତି। ଧର୍ମ ଆପଣଙ୍କୁ କେବେ ସ୍ୱର୍ଗକୁ ନେଇପାରିବ ନାହିଁ। ଆପଣଙ୍କ ଭିତରେ ଥିବା ମନ ପରିବର୍ତ୍ତନର ଜୀବନ ଆପଣଙ୍କୁ ସ୍ୱର୍ଗ ରାସ୍ତାର ବାଟ, ସ୍ୱର୍ଗ ରାଜ୍ୟର ରାସ୍ତା ଆପଣଙ୍କୁ ଦେଖାଇ ଦେଇପାରେ। ମନେ ରଖନ୍ତୁ, ଆଜି ଅନେକ ବିବେକ ନଥିଲା ପରି ଧର୍ମ ବିରୋଧୀମାନେ ଉଠିଛନ୍ତି। ମୁଣ୍ଡରେ ମସଲା ଥିଲା ପରି କଥାବାର୍ତ୍ତା ହେଲେ ଭଲ ଲାଗିବ, ଆଉ କଥାବାର୍ତ୍ତା ହେଲେ ନାଇଁ କି ଭଲ। ମୁଣ୍ଡରେ ମସଲା ନଥାଇ, ବିବେକ ନଥାଇ କଥାବାର୍ତ୍ତା ହେବା ମନୁଷ୍ୟମାନେ ଧର୍ମ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି, ଧର୍ମ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି। ପ୍ରକୃତରେ ଏହା ଠିକ୍ କି ଭୁଲ ଅଟେ? ଏମାନେ କେବଳ ଏମାନଙ୍କର ଟାଉଟରିଆ, ଏଇଟା ଗର୍ବ। ଶ୍ୱାସବାୟୁ ଯେତେବେଳେ ଚାଲିଯାଏ ତ କୁକୁର, ମଲା କୁକୁରର ସହିତ ବି ସମାନ ହୁଅନ୍ତି। ତେଣୁକରି ଏହି ଜୀବନକୁ ଧର୍ମ ବିରୁଦ୍ଧରେ, ଏହା ବିରୁଦ୍ଧରେ ଉଠାଇକି ଗର୍ବ କରିବା ଭୁଲ ଅଟେ। ମୁଣ୍ଡରେ ବିବେକ ଆଉ ମସଲା ଥିଲା ପରି କଥାବାର୍ତ୍ତା ହେଲେ ନାଇକି ସମସ୍ତଙ୍କୁ ଭଲ ଲାଗିଥାଏ। କା ଧର୍ମ ବିରୁଦ୍ଧରେ ସ୍ୱର ଉଠେଇବା ଭୁଲ। ଆଉ ଧର୍ମକୁ ପରିବର୍ତ୍ତନ ହେଉନାହିଁ, ମନକୁ ପରିବର୍ତ୍ତନ ହେଉଛି। ଧର୍ମ ପରିବର୍ତ୍ତନ କରିକି ଏ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେଇପାରେ ନାହିଁ। ମନ ପରିବର୍ତ୍ତନ ହେଲେ, ମନ ପରିବର୍ତ୍ତନ କରି ସେ ରାସ୍ତା, ସେ ବାଟ ଯେ ପାଏ ସେ ସ୍ୱର୍ଗ ରାଜ୍ୟକୁ ଯାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଧର୍ମ ବିରୁଦ୍ଧରେ ସ୍ୱର ନ ଉଠାଇ ନିଜର ଜୀବନର ପରିତ୍ରାଣ ମୁକ୍ତି ପାଇବାର ରାସ୍ତା ବେଦ ଅନୁତାପ ନେଇ ସ୍ୱର ଉଠାନ୍ତୁ ପ୍ରଭୁ ଆଉ ପ୍ରଭୁଙ୍କ ନିକଟରେ, ତାହା ହିଁ ଭଲ ହେବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ପାଇଁ। ଏ ବିଷୟରେ କ'ଣ ପ୍ରକୃତରେ ଧର୍ମ ଆମମାନଙ୍କୁ ସ୍ୱର୍ଗରାଜ୍ୟରେ ନେଇଥାଏ କି ନା? କେଉଁ ଧର୍ମ ଆମକୁ ମୁକ୍ତି ଦେଇଥାଏ? କେଉଁ ଧର୍ମ ଆମକୁ ପରିତ୍ରାଣ ଦେଇଥାଏ? କେଉଁ ଧର୍ମ ସ୍ୱର୍ଗରାଜ୍ୟକୁ ନେଇଯାଇଥାଏ, ମୁକ୍ତି ଆମମାନଙ୍କୁ ପ୍ରଦାନ କରିଥାଏ? ଏ ବିଷୟରେ ବାଇବଲ କ'ଣ କହୁଛି, ଯାହା ଲେଖାଯାଇଛି ପ୍ରକାଶିତ 7 ଅଧ୍ୟାୟ, ପ୍ରକାଶିତ 7 ଅଧ୍ୟାୟ ତହିଁର 9 ପଦ 10 ପଦ ମୁଁ ଆପଣଙ୍କୁ ପାଠ କରୁଅଛି। ପ୍ରକାଶିତ 7 ଅଧ୍ୟାୟ ତହିଁର 9 ପଦ ଏବଂ 10 ପଦ ଏଠାରେ ଏହି ପ୍ରକାର ଲିଖିତ ହୋଇଅଛି। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ଏଠି ଲେଖାଗଲା ସର୍ବଜାତୀୟ, କିନ୍ତୁ ଲେଖାଯାଇ ନାହିଁ, କୁହାଯାଏ ନାହିଁ ସର୍ବଧର୍ମୀୟ ଲୋକମାନେ ବୋଲି ଲେଖାଗଲା କି ନାହିଁ? ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କର ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ ଅଟେ। ପ୍ରଭୁଙ୍କ ନାମ ଧନ୍ୟ। କ'ଣ ଲେଖାଗଲା?
ଏଠାରେ ସର୍ବଧର୍ମୀୟ ଲେଖାଗଲା ନାହିଁ, ସର୍ବଗୋଷ୍ଠୀୟ, ସର୍ବଭାଷାବାଦୀ, ସର୍ବବଂଶୀୟ ବୋଲି ଲେଖାଯାଇଛି। ବଂଶବାଦ, ସର୍ବଧର୍ମୀୟ ଲୋକମାନେ ବୋଲି ଲେଖାଗଲା ନାହିଁ। ଏଠାରେ ଆମେ ଦେଖୁ ସ୍ୱର୍ଗ ଯିବା ପାଇଁ କି ମୁକ୍ତି ପାଇବା ପାଇଁ କୌଣସି ଧର୍ମ ବିଷୟରେ ତ ଏଠାରେ ଲେଖାଯାଇ ନାହିଁ। ବାଇବେଲ କୁହେ, ବାଇବେଲ ପ୍ରମାଣ କରେ। ପ୍ରିୟମାନେ, ବାଇବେଲ କୁହେ କୌଣସି ଧର୍ମ ମନୁଷ୍ୟକୁ ସ୍ୱର୍ଗ ନେଇଯାଇପାରିବ ନାହିଁ। କେବଳ ତଳ ଅଂଶରେ ଆମେ ଦେଖିବା ମେଷ ଶାବଙ୍କର ସମ୍ମୁଖରେ ମାନେ ହୋଇଅଛନ୍ତି। କେବଳ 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 ମେଷ ଶାବଙ୍କର ରକ୍ତ ଦ୍ୱାରା ସ୍ୱର୍ଗ ଯିବାର ବାଟ ଅଛି ଏବଂ ରକ୍ତ ବିନା ମୁକ୍ତି ମିଳେ ନାହିଁ, ରକ୍ତ ବିନା ପରିତ୍ରାଣ ମିଳେ ନାହିଁ, ଆଉ ରକ୍ତ ମୋଚନ ବିନା ପାପ କ୍ଷମା ହୁଏ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ଏହା ବାଇବଲ କୁହେ। କୌଣସି ଧର୍ମ ଆପଣଙ୍କୁ ସ୍ୱର୍ଗ ରାଜ୍ୟରେ ନେଇପାରେ ନାହିଁ, କିନ୍ତୁ ଈଶ୍ୱରଙ୍କର ରକ୍ତ ଦ୍ୱାରା ଆପଣ ମୁକ୍ତି ପାଇପାରନ୍ତି। ଆପଣଙ୍କୁ ମୁକ୍ତି ମିଳିଥାଏ, ପରିତ୍ରାଣ ମିଳିଥାଏ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଯାହା ଲେଖାଯାଇଅଛି ଏବ୍ରୀ ପୁସ୍ତକ ତହିଁର 9 ଅଧ୍ୟାୟର 22 ପଦରେ, ଯଦି ଆମେ ଗୋଟିଏ ବିଷୟ ପାଠ କରିବା, ଏବ୍ରୀ ପୁସ୍ତକ 9ର 22 ଅଧ୍ୟାୟ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ଧର୍ମ ସ୍ୱର୍ଗ ରାଜ୍ୟରେ କି ଧର୍ମ ଆପଣଙ୍କ ଅନନ୍ତ ଜୀବନକୁ ଧର୍ମ ମୁକ୍ତି ଦେଉନାହିଁ, ଦେଇପାରିବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆପଣଙ୍କୁ ମୁକ୍ତି ମିଳିଥାଏ। ମୁକ୍ତି ପାଇବାର ଅଛି ତ ମେଷ ଶାବଙ୍କ ରକ୍ତରେ ମୁକ୍ତି ଅଛି, ଧର୍ମରେ ମୁକ୍ତି ନୁହଁ। ଧର୍ମରେ ଆପଣ ତ୍ରାହି ପାରିପାରିବେ ନାହିଁ, ପରିତ୍ରାଣ ପାଇପାରିବେ ନାହିଁ। ମେଷ ଶାବଙ୍କର ରକ୍ତ ଦ୍ୱାରା ମୁକ୍ତି ପାଇପାରିବେ, ପରିତ୍ରାଣ ପାଇପାରିବେ। ଧର୍ମ ଦ୍ୱାରା ପରିତ୍ରାଣକୁ ମୁକ୍ତି ମିଳେ ବୋଲି କୌଣସି ସ୍ଥାନରେ ଲେଖାଯାଇ ନାହିଁ। ଆଉ ଧର୍ମ ଦ୍ୱାରା ଯଦି ମୁକ୍ତି ମିଳେ, ତ୍ରାହି ମିଳେ, ପରିତ୍ରାଣ ମିଳେ, ତାହେଲେ କୌଣସି ଆଉ ଈଶ୍ୱରଙ୍କ, କୌଣସି ଭଗବାନ, ଈଶ୍ୱର, ପରମେଶ୍ୱର ଏମାନଙ୍କର ଆଉ ଆବଶ୍ୟକତା ପଡ଼ିନଥାନ୍ତା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଲେଖାଗଲା ରକ୍ତ ବିନା ପାପ ମୋଚନ ହୁଏ ନାହିଁ, ଆଉ ମେଷ ଶାବଙ୍କର ରକ୍ତ ବିନା ଆପଣ ମୁକ୍ତି ପାଇପାରିବେ ନାହିଁ। ଏଣୁ ଧର୍ମକୁ ନେଇକି ଗର୍ବ କରନ୍ତୁ ନାହିଁ, ଧର୍ମକୁ ନେଇକି ସ୍ୱର ଉତ୍ତୋଳନ କରନ୍ତୁ ନାହିଁ, ସ୍ୱର ଉଠାନ୍ତୁ ନାହିଁ, କାରଣ ଧର୍ମ ଆପଣଙ୍କୁ ମୁକ୍ତି ଦେଇପାରେ ନାହିଁ। ଏଣୁ ଧର୍ମ ବିରୁଦ୍ଧରେ କହିବା ଭୁଲ ଅଟେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 4 ପଦ 5 ପଦ ଗୋଟିଏ ବିଷୟ ଲେଖାଯାଇଛି, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲା। ପ୍ରଭୁଙ୍କର ଲୋକମାନେ, କୌଣସି ମେଷର କି ଛାଗର ରକ୍ତ ଦ୍ୱାରା ଯେ ମୁକ୍ତି ମିଳେ ନାହିଁ, ଏହା ଅସମ୍ଭବର ବିଷୟ ଥିବା ସକାଶେ ନିଜେ ପରମେଶ୍ୱର ମେଷ ହେଲେ, ନିଜ ଶରୀରକୁ ଧାରଣ କଲେ, ଆଉ ମାନବ ଜାତିର ମୁକ୍ତି ପାଇଁ, ପରିତ୍ରାଣ ପାଇଁ, ଉଦ୍ଧାର ପାଇଁ ନିଜର ରକ୍ତ ଢାଳିକି କାଲବରୀ କ୍ରୁଶରେ ସେ ବହାଇ ଦେଇକି ସେ ଲୋକମାନଙ୍କୁ ମୁକ୍ତି ପ୍ରଦାନ କରିଅଛନ୍ତି। ଏଣୁ ମୁକ୍ତି ପରିତ୍ରାଣ ଧର୍ମ ଦ୍ୱାରା ଆସୁନାହିଁ, ମୁକ୍ତି ପରିତ୍ରାଣ ମେଷ ଶାବଙ୍କର ରକ୍ତ ଦ୍ୱାରା ଆସିଥାଏ। ଯେଉଁମାନେ ରକ୍ତକୁ ବିଶ୍ୱାସ କରନ୍ତି, ଯେଉଁମାନେ ରକ୍ତକୁ ଗ୍ରହଣ କରନ୍ତି, ଆଉ ଯେଉଁମାନେ ରକ୍ତରେ ପରିଷ୍କୃତ ହୁଅନ୍ତି, ସେମାନେ ମୁକ୍ତି ପ୍ରାପ୍ତ ହୁଅନ୍ତି। ଧର୍ମ ଦ୍ୱାରା ମୁକ୍ତି ପ୍ରାପ୍ତ ହୁଏ ନାହିଁ। ଏଣୁ ଧର୍ମ ବିଷୟରେ ନେଇକି ସ୍ୱର ଉତ୍ତୋଳନ କରିବା, ସ୍ୱର ଉଠାଇବା, ଆଉ ଧର୍ମ ବିଷୟରେ ନେଇକି ଲୋକମାନଙ୍କ ଜୀବନକୁ ତାଡ଼ନା, ନିନ୍ଦା, ଅପମାନ ତଥା ଧର୍ମର ବିରୋଧ ହେଇକି ଲୋକମାନଙ୍କ ଜୀବନକୁ କଷ୍ଟ ଦେବେ, ଆ ଭୁଲ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାରନ୍ତୁ। ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମର ନୁହନ୍ତି, ସେ ସମଗ୍ର ଜଗତ ପାଇଁ ସମଗ୍ର ପୃଥିବୀ ପାଇଁ, ସମଗ୍ର ଲୋକମାନଙ୍କ ଜୀବନ ପାଇଁ ଏକମାତ୍ର ପରମେଶ୍ୱର ଅଟନ୍ତି ଓ ମୁକ୍ତିଦାତା ପରିତ୍ରାଣକାରୀ କେବଳ ଅଟନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଧର୍ମ ନୁହନ୍ତି, ପରମେଶ୍ୱର ଧର୍ମରେ ନୁହନ୍ତି, ପରମେଶ୍ୱର ସମଗ୍ର ଜଗତ ପାଇଁ ମୁକ୍ତି ଏବଂ ପରିତ୍ରାଣ ଦାତା ଅଟନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଥମ ଯୋହନ 2:2 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ପ୍ରଥମ ଯୋହନ 2:2 ପଦ। ଆଉ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସମଗ୍ର ପୃଥିବୀର, ସମଗ୍ର ଜଗତ ନିମନ୍ତେ ସେ ପ୍ରାୟଶ୍ଚିତ ହେଲେ, ସମସ୍ତଙ୍କ ନିମନ୍ତେ ପ୍ରାୟଶ୍ଚିତ ହେଉଛନ୍ତି। ଯେ ତାହାଙ୍କୁ ବିଶ୍ୱାସ କରେ, ଯେ ତାହାଙ୍କୁ ଗ୍ରହଣ କରେ, ସେ ସମ୍ପୂର୍ଣ୍ଣ ଭାବରେ ମେଷଶାବକଙ୍କ ରକ୍ତ ଦ୍ୱାରା ଧୌତ ହୁଏ ଏବଂ ସେ ମୁକ୍ତି ପାଏ, ପରିତ୍ରାଣ ପାଏ। ଧର୍ମ ଧରିବା ଦ୍ୱାରା ଆଉ ଧର୍ମ ଦ୍ୱାରା ଯେ ମୁକ୍ତି ପାଏ ନାହିଁ, ଧର୍ମ ଦ୍ୱାରା ଯେ ପରିତ୍ରାଣ ମିଳେ ନାହିଁ, ଏହା ବାଇବେଲ ପ୍ରକାଶ କରେ। ଏଣୁ ପ୍ରିୟ ଲୋକମାନେ, ବାକ୍ୟରେ ଲେଖାଯାଇଛି, ଆକାଶ ତଳେ ମଣିଷମାନଙ୍କ ମଧ୍ୟରେ କେବଳ ଗୋଟିଏ ନାମ ଅଛି, ଯେଉଁ ନାମରେ ପରିତ୍ରାଣ ମିଳେ, ଯେଉଁ ନାମରେ ମୁକ୍ତି ମିଳେ, ଆଉ ସେଇ ନାମ ଖ୍ରୀଷ୍ଟଙ୍କର ନାମ, ସେଇ ନାମ ଯୀଶୁ ନାମ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ଏଣୁ କୌଣସି ଧର୍ମ ଆପଣଙ୍କୁ ସ୍ୱର୍ଗକୁ ନେଇଯାଏ ନାହିଁ, କିନ୍ତୁ ଈଶ୍ୱରଙ୍କ ରକ୍ତ ଆପଣଙ୍କୁ ମୁକ୍ତି ଦେଇପାରେ, ଆପଣଙ୍କୁ ପରିତ୍ରାଣ ଦେଇପାରେ। ଏଣୁ କୌଣସି ଧର୍ମର ମୁକ୍ତି ହିଁ ନାହିଁ, କୌଣସି ଧର୍ମର ପରିତ୍ରାଣ ନାହିଁ। ଏଣୁ ଧର୍ମ ବିରୁଦ୍ଧରେ ନେଇକି ସ୍ୱର ଉତ୍ତୋଳନ କରି ଲୋକମାନଙ୍କୁ ଧର୍ମଠାରୁ, ଲୋକମାନଙ୍କ ଜୀବନଠାରୁ ସେମାନଙ୍କୁ କଷ୍ଟ ଦେବା ଭୁଲ ବିଷୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ବାକ୍ୟ ଦ୍ୱାରା ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଗଡ୍।